ବଜେଟ ପୂର୍ବରୁ ହାଲୱା ସେରିମନି କାହିଁକି ପାଳନ କରାଯାଏ ଏହି ପରମ୍ପରା? ବଜେଟ ସହିତ ଏହାର କ'ଣ ରହିଛି ସମ୍ପର୍କ? ଆସନ୍ତୁ ଜାଣିବା। କେନ୍ଦ୍ରୀୟ ବଜେଟ ଆଗରୁ ଅର୍ଥ ମନ୍ତ୍ରାଳୟରେ ହାଲୱା ସେରିମନିର ଆୟୋଜନ କରାଯାଇଥାଏ। ଏଥିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବି ଭାଗ ନେଇଥିଲେ। ସେ ନିଜ ହାତରେ ଅର୍ଥ ମନ୍ତ୍ରାଳୟର ସମସ୍ତ ମନ୍ତ୍ରୀ ଓ ଅଧିକାରୀମାନଙ୍କୁ ନିଜ ହାତରେ ହାଲୱା ଦେଇଥିଲେ। ତେବେ ହାଲୱା ସେରିମନି ଏକ ବଜେଟ ପୂର୍ବର କାର୍ଯ୍ୟକ୍ରମ ଅଟେ। ଏହାକୁ ମିଠା ଆରମ୍ଭ ଭାବେ ଦେଖାଯାଇଥାଏ। ଭାରତୀୟ ପରମ୍ପରାରେ କିଛି ଶୁଭ କାମର ଆରମ୍ଭରେ ମିଠାରୁ ଆରମ୍ଭ ହୋଇଥାଏ। ଏହି କ୍ରମରେ ବଜେଟ ପ୍ରକ୍ରିୟାକୁ ଶୁଭ ମନେକରି ବଜେଟ ପୂର୍ବରୁ ହାଲୱା ତିଆରି କରାଯାଇଥାଏ। ହାଲୱା ତିଆରି କରିବା ପ୍ରକ୍ରିୟାରେ ରୀତିନୀତି ଅନୁସାରେ ଅର୍ଥମନ୍ତ୍ରୀ ମଧ୍ୟ କଡ଼େଇରେ ହାଲୱା କରୁଥିବାର ଦେଖିବାକୁ ମିଳିଥାଏ। ଆଉ ଏହାପରେ ସେ ନିଜ ଭିତରେ ହାଲୱାକୁ ବାଣ୍ଟିଥାନ୍ତି। ଏଥର ବି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏପରି କରୁଥିବାର ନଜର ଆସିଥିଲେ। ଏହି କାର୍ଯ୍ୟକ୍ରମକୁ ବଜେଟ ପୂର୍ବରୁ କରିବାର ପରମ୍ପରା ରହିଛି, ଯେଉଁଥିରେ ଅର୍ଥମନ୍ତ୍ରୀଙ୍କ ସମେତ ଅର୍ଥ ମନ୍ତ୍ରାଳୟର ସିନିୟର ଅଧିକାରୀମାନେ ଭାଗ ନେଇଥାନ୍ତି। ଲମ୍ବା ସମୟ ଧରି ଚାଲିଥିବା ବଜେଟ ପ୍ରସ୍ତୁତି ପରେ ହାଲୱା ସମାରୋହ ହୋଇଥାଏ। ମିଠା ଖାଇସାରିବା ପରେ ବଜେଟକୁ ଔପଚାରିକ ରୂପେ ସ୍ୱାଗତ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।